ମିତଣୀ ତୁ ବାରେ ଚା ପ୍ରାଣ ଗହଳ ଚହଳ ଆଜିବ, ଗହଳ ଚହଳ କିରେ ବସିବାକୁ ନାହିଁ ଠାରେ। ପ୍ରାଣ ପ୍ରାଣ ଆଗେ ବଳଭଦ୍ର ମଧ୍ୟରେ କିରେ ପଶ୍ଚାତରେ ଛଉ ବାହାରେ। ପ୍ରାଣ ପ୍ରାଣ ମିତ। ଜଗତନାଥ ଜଗନ୍ନାଥ।
ଆଜ୍ଞା।
ଆରେ ଆଷାଢ଼ ମାସ ରଥ ଦ୍ୱିତୀୟା, ବଡ଼ ଦାଣ୍ଡରେ ଗୁଣ୍ଡିଚା ଜାତ। ଏ ତିନି ରଥରେ ତିନି ଠାକୁର ଅଛନ୍ତି। ଶବର ଘରର ପୁଅ ଆଜ୍ଞା ନୀଳାଚଳ କ୍ଷେତ୍ରରେ ତାର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏକା ଯାଇନି, ତା ସ୍ତ୍ରୀ କିମ୍ବା ସହଧର୍ମିଣୀ କି ସଙ୍ଗତରେ ନେଇଛି।
ଶବର ଯାଇଛି, ତା ସାଙ୍ଗରେ ଶବରୀ ଯାଇଛି।
ଏ ବଡ଼ ଦାଣ୍ଡରେ ଯାଇ ପ୍ରବେଶିଲା ବେଳେ ଦେଖିଲେ ଗହଳ ଚହଳ ଆଜି ବଡ଼ ଦାଣ୍ଡ।
ବସିବାକୁ ନାହିଁ।
ଏ ବଡ଼ ଦାଣ୍ଡ ଆଜି ଗହଳ ଚହଳ ହେଇଯାଇଛି, କେଉଁ ସ୍ଥାନରେ ବସିବା ପାଇଁ ମଧ୍ୟ ସ୍ଥାନ ନାହିଁ। ଶବରୀ ଖୋଜି ବୁଲୁଛି, ଠାକୁର କେଉଁଠି ଅଛନ୍ତି?
ଏଇଟା କଣ ବଡ ଦେଉଳ?
ହଁ।
ଆଚ୍ଛା, ତା ଅଗ୍ରରେ ଗୋଟେ ଧଳାଟେ କଣ ଉଡୁଛି, ଏଇଟା ମୁଁ ଭାବୁଛି।
ତା ନାଁଟା ପତିତ ପାବନ ବିପଦ ଭଞ୍ଜନ ଶରଣ ରକ୍ଷଣ ସମଦୃଷ୍ଟି ପତାକା।
ତାର କଣ କାମ?
ତାର କଣ କାମ ଟିକେ ବୁଝିବୁ।
ପତାକା ଅଞ୍ଚଳ।
ଗୋଟାଏ ପଦ ଭଞ୍ଜ କବି କହିଲେ, ପତାକା ଅଞ୍ଚଳ ଡାକେ ପାପି ଏ ନୀଳ ନଗନ ଗରିକି ଆସ। କହିଲେ ସେ ପତାକା ପବନ ଆଘାତରେ ଉଡୁନି, ଜଗତ ଜନଙ୍କୁ ଡାକୁଛି, ହେ ପାପି ସମୂହ, ଏ ନୀଳନଗରୀ କି ଆସ, ଭଲ କରିବା।
ଆସ, ସାରେ, ଭଲ କରିବା କଥାଟା ପତାକା କହୁଛି, ଯୋଉ ଭଲ କରିବା ଶବ୍ଦଟା କୋଉଠି କିଏ କାହାକୁ?
ଆଜ୍ଞା, ଭଲ କରିବା ଶବ୍ଦଟା ମେଡିକାଲରେ ଡାକ୍ତରଙ୍କ ପାଖରେ ଅଛି, ରୋଗୀ ନିକଟରେ ପ୍ରୟୋଗ ହୁଏ। ଏ ଭଲ କରିବା ପାଇଁ ଡାକ୍ତର ଡାକୁଛି, ଏ ଗୋଟିଏ ବିଭାଗର ନୁହଁ।
କିଏ ସେ?
ସେ ହଉଛି ଜଗତନାଥ ଜଗନ୍ନାଥ
ମହାପ୍ରଭୁ ଡାକ୍ତର। ତାହେଲେ ମେଡିସିନ ସ୍ପେଶାଲିଟି ଡାକ୍ତର ଇଏ।
ହଁ।
ଯେତେ ରୋଗ ଅଛି ସବୁ ଭଲ କରିବେ।
ହଁ।
ତାହେଲେ ନୀଳାଚଳରେ କାଳିଆ କୋଉଠି ମେଡିକାଲ ଖୋଲିଛି?
ଗୋଟାଏ ପଦ ଗାଇବି, ଗାୟକ କେଶରୀ ଉଦ୍ୟନାଥ ରଥ ଶର୍ମାଙ୍କ ଲେଖା। କହିଲେ ନୀଳାଚଳରେ କାଳିଆ ଖୋଲିଛି ରେ ମେଡିକା, ଖୋଲିଛି ରେ। କହିଲେ ଯେତେ ରୋଗୀ ଅଛ ଯହିଁ ଆସ କରି। ବାପା, ନୀଳାଚଳରେ କାଳିଆ ଠାକୁର ମେଡିକାଲ ଖୋଲିଛନ୍ତି, ଯେତେ ରୋଗୀ ଅଛ ଯହିଁ ଆସ ହୋଇଯିବା ଭଲ।
ଆଜ୍ଞା।
ଭଲ କରିବା ଶବ୍ଦଟା ଲେଖିଥିଲେ ଭଞ୍ଜ, ତାକୁ ନିର୍ଦ୍ଦିଷ୍ଟ କରିବା ପାଇଁ କବି ସମ୍ରାଟ ଏ ଗାୟକ କେଶରୀ ଲେଖିଲେ, କହିଲେ ନୀଳାଚଳରେ କାଳିଆ ଖୋଲିଅଛି ମେଡିକାଲ।
ସିଏ ମେଡିକାଲ।
ତାହେଲେ କେଉଁ କେଉଁ ରୋଗୀ
କେଉଁ କେଉଁ ରୋଗୀକି ସେ ଭଲ କଲେ? ଆଉ ଦେବକୀ ମୋର ଅଛି।
ଛି ବ୍ୟାଧି ଖଣ୍ଡି, ଆରେ ଆଣ୍ଠୁ କୁଡ଼ା ଗୋପାଳର ଓଲଟାଇ ଦେଲ ନୀଳାଚଳ। ବାପା କଣ ରୋଗ ଭଲ କରିପାରନ୍ତି ନା? ଦେବକୀ ମୋଡ଼ଛି ବ୍ୟାଧି ଖଣ୍ଡିଲ ହେ ଦୟାନିଧି। ତାହେଲେ ଦେବକୀ ମୋଡ଼ଛି ବ୍ୟାଧି ଖଣ୍ଡିଲେ, ଯଶୋଦାର ବନ୍ଧ୍ୟା ବ୍ୟାଧି ଖଣ୍ଡନ କଲେ।
ତାପରେ ଆଉ କଣ କଲେ? ସେ ପୁରାଣ ଦେଇଛି ସାକ୍ଷୀ।
ଅନ୍ଧ
ଆରେ ପୂଜା ପୂଜା ଉଡ଼ାଇ
ଆରେ ସୁଦା ଏ ଜାଳିଲ କୀର୍ତ୍ତି ମୋ ନୀଳାଚଳରେ ଏ ଖୋଲିଛି ରେ ମେଡି। ଆଜ୍ଞା ରୋଗ ଭଲ କରିପାରନ୍ତି, ଅସ୍ତ୍ର ଉପଚାର କରନ୍ତିନି। ଏ କୁବୁଜି ଠାରେ 7ଟା କୁଜ କି ଆବୁ ରୋଗ ଥିଲା, ସେଗୁଡ଼ାକ ଛୁରୀରେ ନ କାଟିଲେ ଭଲ ହେଇନଥାନ୍ତା।
ଟ୍ୟୁମର।
ଏ ଜଗତନାଥ ଜଗନ୍ନାଥ ଖାଲି କୁବୁଜିର ଦେହରେ ହାତ ଲଗେଇଦେଲେ, ହାତ ଲଗେଇଲା ପରେ କୁଜ ଗୁଡାକ ଶୂନ୍ୟ ହୋଇଗଲା। ଏଭଳିଆ ଡାକ୍ତର କିଏ ଅଛି? ଅରେ ପୁଅ, ଅସ୍ତ୍ର ଉପଚାର ନ କରି ଖାଲି ହାତ ଥୋଇଦେଲେ ଭଲ ହେଇଯାଏ। ତେଣୁ ନୀଳାଚଳରେ କାଳିଆ ଖୋଲିଛି ରେ ମେଡି। ଆଜ୍ଞା ଅନ୍ଧକୁ ଆଖି ପ୍ରଦାନ କଲେ, ଔଷଧ ଦେଇନାହାନ୍ତି, ଖାଲି କଥା କହିଦେଲେ। ଏଭଳିଆ ଡାକ୍ତର କଥା କହିଲେ ରୋଗ ଭଲ ହବ, ଏଭଳି ଡାକ୍ତର ହାତ ଛୁଇଁ ଦେଲେ ରୋଗ ଭଲ ହବ, ଏଭଳିଆ ଡାକ୍ତର ଆଉ ପୃଥିବୀରେ କିଏ ଅଛି? ତେଣୁ ବାପା
ଶବର କହୁଛି, ଏ ଜଣେ ଡାକ୍ତର। ଶବର କହିଲା, ସ୍ୱାମୀ, ଓ ତମେ କଣ ଡାକ୍ତର କହୁଛ? ଇଏ ତ ଚୋରଟା।
ନା, ଏଇ ଡାକ୍ତର ନୁହେଁ, ଏ ହଉଛି ଚୋର।
ନା, ଚୋର।
ଆଜ୍ଞା ଗୁଣ୍ଡିଚା ଚମ୍ପୁ ବହିରୁ ସେଇଟାକୁ ଗାଉଛି।
ଆଜ୍ଞା, କବି ହେଲେ
କହିଲେ ପ୍ରତ୍ୟାଗ୍ରାମ୍ବୁଦ ଭିନ୍ନ ଜନର ବିତନୟା ନୀଳପାଥ କସ୍ତୁରୀ ଭଙ୍ଗ ଭୃଙ୍ଗୀ ସୁରପତି ମଣି ଗର୍ବ ସର୍ବସ୍ୱ କାରାଗାରେ ନିର୍ଯାନ୍ତେ ଯତି ବିରତି ତରା ଭକ୍ତି ରଜା କିନ୍ତେ କାନ୍ତେ ଦୁର୍ଗନ୍ତେ ନ ପତତେ ଭଗବାନ ସୁନ୍ଦର। ଶବରଣୀ ପ୍ରମାଣ କଲେ, କହିଲା ପ୍ରାଣନାଥ, ୟାକୁ ଡାକ୍ତର ବୋଲି କହୁଛ, ଏଇଟା ଗୋଟେ ଚୋର।
ହଁ, କହିଲା ଶବରୀ। ହଁ ହଁ, ଆଉ ଚୋର।
ନା କଣ ଚୋରି କରିଛି?
ହଁ,
ନା କସ୍ତୁରୀ ଭଙ୍ଗ ଭୃଙ୍ଗୀ ସୁରପତି ମଣିରୁ ଗର୍ବ ସର୍ବସ୍ୱ ପ୍ରତ୍ୟାଗ୍ରାମ୍ବୁଦ ଭିନ୍ନ ଜନର ବିତନୟା ନୀଳୋପାଥ ଯୋମା।
ମାଳା ଅମ୍ବୁଦ।
ଅଗ୍ରେ କହିଲେ ତମ ସମ୍ମୁଖରେ ଏ ରଥରେ ବସିଛନ୍ତି କାଳିଆ, ତାଙ୍କୁ ଦେଖ କଣ କଣ ଚୋରି କରିଛି।
ସେ ଚୋରି କରିଛନ୍ତି
ନା ଅମ୍ବୁଦ କହିଲେ ଆଜ୍ଞା ମେଘ ଖଣ୍ଡ, ଏ ମେଘରୁ କି ଆକାଶର କଳା ବର୍ଣ୍ଣ ବା ନୀଳ ବର୍ଣ୍ଣ ଇଏ ଛଡ଼େଇ ଆଣିକି ଆ ଦେହରେ ରଖିଛି।
ମେଘ। ଅଞ୍ଜନ।
ଅଇରେ ପ୍ରତ୍ୟାଗ୍ରାମ୍ବୁଦ ଭିନ୍ନ ଜନର ବିତନୟା।
ହଁ,
ଅଞ୍ଜନ କହିଲେ କଜ୍ୱଳ, ଏ କଜ୍ୱଳର କାନ୍ତି ଆଣି ନିଜ ମୁଖରେ ରଖିଛି।
କଜଳରୁ କଳା ଚୋରି ଆଣିଲେ କୋଉଠୁ ଏଇଟା କଜଳ?
ରବି ତନୟା, ରବି ଯେ କି ସୂର୍ଯ୍ୟ, ତନୟା ଯେ କି ଝିଅ, ଯମୁନାର ନୀଳକାନ୍ତି କି ୟାଙ୍କ ଦେହରେ ରଖିଛନ୍ତି।
ଯମୁନା ନୀଳ ପାଥ ଜମାଳା।
ନୀଳ ପାଥ ମାଳା କି ନୀଳ ପଦ୍ମର କାନ୍ତି କି ଚୋରି କରିଛନ୍ତି।
ଆଚ୍ଛା, କସ୍ତୁରୀ ଭଙ୍ଗ।
ଆଜ୍ଞା କସ୍ତୁରୀ କି ଭାଙ୍ଗିଦେଲେ ତା ରଙ୍ଗଟା ଭିତରେ ଯାହା ଦେଖାଯାଏ, ଏ ପ୍ରଭୁଙ୍କ ଦେହରେ ଦେଖ ସେଇ ରଙ୍ଗ ରହିଛି।
ଆଚ୍ଛା, ଭୃଙ୍ଗ ଭୃଙ୍ଗୀ।
ଆଜ୍ଞା ଭ୍ରମର ଭ୍ରମରୀଙ୍କ ଦେହର ରଙ୍ଗ କଳା ଦେଖ ତାଙ୍କ ଦେହରେ ଅଛି। ଅରେ ସୁରପତି ମଣି ରୂପ, ସୁରପତି ଯେ କି ଇନ୍ଦ୍ର, ତାଙ୍କ ମଣି ହଉଛି ଇନ୍ଦ୍ର ନୀଳମଣି।
ଇନ୍ଦ୍ର, ଇନ୍ଦ୍ର ନୀଳମଣି।
ଏ ଇନ୍ଦ୍ର ନୀଳମଣି କାନ୍ତିକି ଚୋରି କରିଛନ୍ତି। ଶବର କହିଲା, ମୋ ପ୍ରଭୁ ଯେବେ ଏତେ ଚୋରି କରିଛନ୍ତି, ତାଙ୍କୁ ତ ଚୋର ବୋଲିକି ନେଇକି ଜେଲଖାନାରେ ରଖିଥାନ୍ତେ ବାନ୍ଧିକି, କାହିଁ ତ ସେ ସେଥିରେ ନାହାନ୍ତି। ନା, ତମେ ସ୍ୱାମୀ ଜାଣିନ ଭକ୍ତିର ଏ ଭକ୍ତମାନେ ତାଙ୍କ ହୃଦୟ କାରାଗାରରେ ଭକ୍ତି ରୂପକ ରସିରେ ବାନ୍ଧିକି ରଖିଛନ୍ତି। ଭକ୍ତି ରଜ୍ୱାବନଧ। ହେ ସ୍ୱାମୀ, ପ୍ରକୃତରେ ଚୋର ଇଏ ଆଉ କେହି ନୁହଁ। ତେଣୁ ସେଇ ଜଗତନାଥ ଜଗନ୍ନାଥ। ଶବର କହିଲେ, ନାଇଁ ରେ, ମୋ ଠାକୁର ଚୋର ନୁହଁ, ଏ ସୁନ୍ଦର ଶ୍ୟାମଳ ଶ୍ରୀ ଭଗବାନ, ଇଏ ଚୋର ନୁହଁ। ଜଗତର ସୌନ୍ଦର୍ଯ୍ୟ ଜିନିଷ ଗୁଡାକ ତାଙ୍କ ଅଙ୍ଗରେ ମଣ୍ଡନ କରିଛନ୍ତି, ଚୋରି କରିକି ନୁହଁ। ସେଇ ଜଗତ ଜୀବନ ମଙ୍ଗଳମୟ ଭଗବାନ, ଜଗତର ନାଥ ଜଗନ୍ନାଥ ଏ ରାଷ୍ଟ୍ର ବିଶ୍ୱର ମଙ୍ଗଳ ବିସ୍ତାର କରାନ୍ତୁ।